ଆରେ ତୁ ଏଡିଙ୍କ ଆଗରେ ଭିକ ମାଗିକିନା କିଛି ପୁଣ୍ୟ କାମ କରିଦେଇନୁ ଦିଦି। ଯଦି ସତରେ ତୁ ମୋ ପାଇଁ କିଛି କରିବାକୁ ଚାହୁଁଛୁ ନା, ତାହେଲେ ସେଇଟା କରିବାର ଥିଲା ଯାହା ମୁଁ ଅଲରେଡି କରିସାରିଛି।
ଡୋଡୋ, ତୁ କ'ଣ କରିଛୁ? ହଁ, ତୁ କ'ଣ କରିଛୁ? ତୁ
ଏ କ'ଣ ହେଉଛି ଭଗବାନ? ଆଦି ଯଦି ମୋ କଥା ଶୁଣିପାରୁଛନ୍ତି, ଏବେ ବି କ'ଣ ୟାଙ୍କ ହାର୍ଟ ସହିତ ମୋ ହାର୍ଟର କନେକ୍ସନ୍ ଅଛି? ଏବେ ବି କ'ଣ ଆମ ଦୁଇ ଜଣଙ୍କ ଭିତରେ କିଛି ସମ୍ପର୍କ ବଞ୍ଚିକି ରହିଛି?
ମିସ୍ ଅମ୍ବିକା, ଆପଣ ଏତେ କ'ଣ ଭାବୁଛନ୍ତି? କିଛି କ୍ୱେଶ୍ଚନ୍ ଏମିତି ଥାଏ ଯାହାର କିଛି ବି ଆନ୍ସର୍ ନଥାଏ, କେବଳ ଫିଲ୍ କରିହୁଏ। ଆପଣ ଏ କଥା ଭାବନ୍ତୁନି କି ଆମ ଭଏସ୍ କାହାକୁ ଶୁଭିବ କି ନ ଶୁଭିବ। ଏ କଥା ଭାବନ୍ତୁ, ଆପଣଙ୍କ ଭଏସ୍ ମୁଁ ଶୁଣିକି ଆପଣଙ୍କ ପାଖକୁ ଚାଲି ଆସିଲି।
ଡୋଡୋ, ମୋ କଥା ଶୁଣ। ଡୋଡୋ, ଡୋଡୋ, ରହ, ତତେ କହୁଛି ନା। ଦେଖ, ମୁଁ ହେଉଛି ତୋ ବଡ଼ ଭଉଣୀ। ଆଶା କରୁଛି ତୁ ମୋତେ କିଛି ଲୁଚେଇବୁନି। ସତ କହ, ତୁ କ'ଣ କରିକି ଆସିଛୁ? ସତ କହ ମତେ, କ'ଣ ଚାହୁଁଛୁ ତୁ? ହଁ, କ'ଣ ଚାହୁଁଛୁ ତୁ? ଯେତେବେଳେ ସେତେବେଳେ ଦେଖିଲେ କିଛି ନା କିଛି ପ୍ରୋବ୍ଲେମ ତୁ ବସି କ୍ରିଏଟ୍ କରୁଛୁ। କ'ଣ ଚାହୁଁଛୁ ତୁ, କହ ମତେ। ଦେଖ ଡୋଡୋ, ମୁଁ ମାନୁଛି ଆଦି ତୋ ଉପରେ ରାଗିଛନ୍ତି, ହେଲେ ତା ମାନେ ନୁହଁ ତୁ ଏମିତି ବିହେଭ୍ କରିବୁ। ମୋ ମାମାଟା ପରା, ମୋ କଥା ଶୁଣ। ମୁଁ ଆଦିଙ୍କୁ ବୁଝେଇବି। ମୋ ଉପରେ ବିଶ୍ୱାସ ରଖ, ମୁଁ ତାଙ୍କୁ ବୁଝେଇବି।
ତୁ କିଛି ବି କରିବା ଦରକାର ନାହିଁ। ଆରେ ତୁ ମତେ ନା ବର୍ବାଦ କରିଦେଇଛୁ। ତୁ ବାସ୍ ଚୁପ୍ ରହ, ଚୁପ୍। ଜଣେ ଭଉଣୀ ଆଉ ଗୋଟେ ଭଉଣୀଠୁ କ'ଣ ଚାହେଁ ଦିଦି? ଖୁସି ଚାହେଁ, ତା ସୁଖ ଦୁଃଖରେ ଠିଆ ହଉ। କିନ୍ତୁ ତୁ ତମ ଖୁସିର ଶତ୍ରୁ ହେଇଯାଇଛୁ ଦିଦି। ଏଡିଙ୍କୁ ପାଇବାରେ ପ୍ରତିବନ୍ଧକ ସାଜିଛୁ। ଆରେ ତୁ ମୋ ଭଉଣୀ ନା ମୋ ଶତ୍ରୁ ଦିଦି?
ଡୋଡୋ, ତୁ ଏମିତି କାହିଁ କହୁଛୁ? ମାମା ଦେଖ, ମୁଁ ସବୁବେଳେ ନା ତୋ ଭଲ ହିଁ ଚାହିଁଛି। ତୁ ନା ଗୋଟେ କଥା ବହୁତ ଭଲରେ ବୁଝିଯା। ଦେଖ ମାମା, ଆଦି ତୋତେ ଭଲ ପାଉନାହାନ୍ତି। ମୋ କଥା ମାନ ପ୍ଲିଜ୍, ତାଙ୍କୁ ଛାଡ଼ିଦେ, ଛାଡ଼ିଦେ ତାଙ୍କୁ। ଦେଖ ଡୋଡୋ, ମୁଁ ତୋ ପାଇଁ ତାଙ୍କୁ ବହୁତ ବୁଝେଇଲି। ଇଭେନ୍ if ମୁଁ ତାଙ୍କୁ ତୋ ପାଇଁ ଭିକ ବି ମାଗିଲି, ହେଲେ ଆଦି ମନା କରିଦେଲେ କି ସିଏ ତୋତେ ଭଲ ପାଆନ୍ତିନି ବୋଲି।
ଏଇଠି ଦିଦି, ଏଇଠି ତ ତୁ ସବୁଠୁ ବଡ଼ ଭୁଲ କରିଦେଲୁ। କାହିଁକି ଭିକ ମାଗିଲୁ? ଭିକରେ ନା ଭଲ ପାଇବା ମିଳେ ଆଉ ନାହିଁ ଅଧିକାର। ଯଦି ମୋ ପାଇଁ ଚିନ୍ତା କରିବାକୁ ଚାହୁଁଛୁ ନା, ତାହେଲେ ଗାୟତ୍ରୀ ଦେବୀକୁ ଦେଖ, ସିଏ ଅମ୍ବିକା ପାଇଁ କ'ଣ ନ କରୁଛନ୍ତି। ଆରେ ତୁ ଏଡିଙ୍କ ଆଗରେ ଭିକ ମାଗିକିନା କିଛି ପୁଣ୍ୟ କାମ କରିଦେଇନୁ ଦିଦି। ଯଦି ସତରେ ତୁ ମୋ ପାଇଁ କିଛି କରିବାକୁ ଚାହୁଁଛୁ ନା, ତାହେଲେ ସେଇଟା କରିବାର ଥିଲା ଯାହା ମୁଁ ଅଲରେଡି କରିସାରିଛି।
ଡୋଡୋ, ତୁ କ'ଣ କରିଛୁ? ହଁ, ତୁ କ'ଣ କରିଛୁ?
କିଛି ନାହିଁ ଦିଦି, ତୁ ବୁଝିପାରିବୁନି।
ବୁଝା ମତେ, ବୁଝା ମତେ, ତୁ କ'ଣ କରିକି ଆସିଛୁ? ଦେଖ ଡୋଡୋ, ତୁ ଯଦି ରାଗରେ ଆସିକି କିଛି ବି ତା ସାଙ୍ଗରେ କରିଦଉ ନା, ତାହେଲେ ସେ ଗାୟତ୍ରୀ ଦେବୀ ତୋତେ ଛାଡ଼ିବେନି। ଶୁଣ ମାମା, ତୁ ତୁ ଯେତେ ସେ ଗାୟତ୍ରୀ ଦେବୀଙ୍କ ଝିଅ ଅମ୍ବିକାଠୁ ଦୂରରେ ରହିବୁ ନା, ସେଥିରେ ତୋର ବି ଭଲ ହବ ଆଉ ଆମମାନଙ୍କର ବି ମଙ୍ଗଳ ହବ। ସେ ଗାୟତ୍ରୀ ଦେବୀ ବହୁତ ଡେଞ୍ଜରିୟସ୍। ତୁ
ମୋ ଝିଅ କୋଉଠି ଅଛି? ତତେ କିଛି ପଚାରିଲି ପରା, ମୋ ଝିଅ କୋଉଠି ଅଛି? ତୁ କଣ କାଲୁଣି ହେଇଗଲୁ କି? ମୁଁ ତତେ ପଚାରୁଛି ପରା, ମୋ ଝିଅ କୋଉଠି ଅଛି? ତତେ ପଚାରୁଛି, ମୋ ଝିଅ କୋଉଠି ଅଛି, କହ ନତାଶା। ମନେ ରଖ, ଯଦି ତୁ ବଞ୍ଚିବାକୁ ଚାହୁଁଛୁ ତାହେଲେ ଭଲରେ ଭଲରେ କହିଦେ ମୋ ଝିଅ କୋଉଠି ଅଛି। ଯଦି ମୋ ଝିଅର ଟିକେ ବି କିଛି ହୁଏ ନା, I swear, ତୁ ବଞ୍ଚିବୁନି। ମୁଁ ତତେ ଜୀବନରୁ ମାରିଦେବି। Do you get that? ମୁଁ ତତେ ଯାହା ପଚାରୁଛି ତୁ ଶୁଣିପାରୁଛୁ ନା ନାହିଁ? ହଁ, ଶୁଣିପାରୁଛୁ ନା ନାହିଁ? ମୁଁ ତତେ ଗୋଟେ ସିମ୍ପଲ କୋଶ୍ଚିନ୍ ପଚାରୁଛି, ଯଦି ମରିବାକୁ ଚାହୁଁନୁ ତାହେଲେ ଚୁପଚାପ ଆନ୍ସର ଦେ, ମୋ ଝିଅ କୋଉଠି ଅଛି?
ମୁଁ ତମଠୁ କିଛି ବି ଆନ୍ସର ଚାହୁଁନଥିଲି ମିଷ୍ଟର ଦାସ।
ଆପଣ ବହୁତ ବଢ଼ିଆ ମିଛ କହୁଛନ୍ତି ମିସ୍ ଅମ୍ବିକା।
ଆଉ ତମେ କଥା ବନେଇବା ବି ବହୁତ ଭଲ ଭାବରେ ଜାଣିଛ ମିଷ୍ଟର ଦାସ।
ଦେଖନ୍ତୁ, ଆପଣ ଯେଉଁଟା ଭାବୁଛନ୍ତି ସେମିତି କିଛି ବି ନୁହଁ। ମୁଁ ଭାବୁଥିଲି ଆପଣଙ୍କୁ କମ୍ଫର୍ଟେବଲ୍ କରିଦେବି।
ମିଷ୍ଟର ଦାସ, ତମକୁ ସତରେ ଲାଗୁଛି ତମର ଏ ସୋ କଲ୍ଡ କଥାର ମୋ ଉପରେ କିଛି ବି ଇମ୍ପାକ୍ଟ ପଡ଼ିବ? ଏମିତି ବିଲକୁଲ ବି ନୁହଁ। You are just wasting your time ନା।
ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି କହୁଛି, ଯେମିତି ଆପଣ ଭାବୁଛନ୍ତି ନା ସେମିତି କିଛି ବି ନୁହେଁ। ଯଦି ତଥାପି ଆପଣଙ୍କୁ ସେମିତି ଲାଗୁଛି, ତାହେଲେ ଆପଣ ଜାଣିଛନ୍ତି ତା ରିଜନ୍ କ'ଣ?
Mister Das, do you realise ଆମେ ଏଠି କୋଲ୍ଡ ଷ୍ଟୋରେଜରେ ବନ୍ଦ ହେଇକି ଅଛେ, କିନ୍ତୁ ତମ ପାଟିଟା ନା ବିଲକୁଲ ଚୁପ୍ ହେଇକି ରହିପାରୁନି। ମିଷ୍ଟର ଦାସ, ମୋତେ ଥଣ୍ଡା ଲାଗିଲାଣି, ପ୍ଲିଜ୍ ପ୍ଲିଜ୍ କିଛି ଟାଇମ୍ ଟିକେ ଚୁପ୍ ହେଇକି ରୁହ।
ଓକେ, ଠିକ୍ ଅଛି, ଠିକ୍ ଅଛି। ଯଦି ତୁମକୁ ଲାଗୁଛି ମୁଁ ଚୁପ୍ ରହିଗଲେ you will feel warm, ତାହେଲେ ଠିକ୍ ଅଛି, ମୁଁ ଚୁପ୍ ହେଇକି ରହିଯାଉଛି। Okay, finger on my lips.
ଆଚ୍ଛା, ଏକ୍ସକ୍ୟୁଜ୍ ମି, ଏ ଇରିଟେଟ୍ କରିବା ଟ୍ୟାଲେଣ୍ଟଟା ଏବେ ଏବେ ଆସିଲା ନା ପିଲାଦିନରୁ ଥିଲା?
ନାଇଁ, ଆକ୍ଚୁଆଲି ଟ୍ୟାଲେଣ୍ଟ ତ ପିଲାଦିନରୁ ଅଛି, କିନ୍ତୁ ଟ୍ୟାଲେଣ୍ଟଟା ଦେଖିଲେ ଆପଣ ଏବେ।
Oh God, Mister Das, you too much. Please Mister Das, ଚୁପ୍ ହେଇଯାଅ। ତମର ବକ୍ ବକ୍ ଶୁଣିକିନା ମୋର ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି।
ଏଇଟା ନା ସିଜନ୍ ପାଗ, ସିଜନ୍ର ରିଜନ୍, ମୁଁ ନୁହଁ। ନାଇଁ ନାଇଁ ନାଇଁ, ମାନେ ମୁଁ ମିନ୍ କରିବା ପାଇଁ ଚାହୁଁଛି ଯେ ମୁଁ ବକର ବକରରୁ ଆପଣଙ୍କୁ ମୁଣ୍ଡ ବିନ୍ଧୁନି। ଏ ଯେଉଁ ଥଣ୍ଡା ହେଉଛି ନା ଏଇଠି କୋଲ୍ଡ ଷ୍ଟୋରେଜ୍, ଥଣ୍ଡା ପାଇଁ ମୁଣ୍ଡ ବିନ୍ଧୁଛି। ଜୋରରେ ବିନ୍ଧୁଛି କି? ଠିକ୍ ଅଛି, ମୁଁ ଆପଣଙ୍କର ହେଲ୍ପ କରିବି, ମୁଁ ଚିପି ଦେଉଛି, ଦିଅ ମୋ।
ନାଇଁ ନାଇଁ ମିଷ୍ଟର ଦାସ, ତମେ ପାରିବ ଯଦି ଆଉ ଗୋଟେ କାମ କରିଦିଅ, ମୋ ଗୋଡ଼ଟା ଚିପି ଦିଅ। କମ୍ ସେ କମ୍ ତମର ଏ ଫାଲତୁ କଥା ଶୁଣିବାଠୁ ଲିଷ୍ଟ ମୁକ୍ତି ମିଳିଯିବ। ଫ୍ରଷ୍ଟ୍ରେଟେଡ୍ କରିସାରିଲଣି ତମେ ମତେ।
ଆରେ ମୁଁ କ'ଣ କଲି? ଆଉ ଶୁଣନ୍ତୁ, ମୁଁ ଖାଲି ଆପଣଙ୍କର ହେଲ୍ପ କରୁଛି ହେଲା, ଓଲଟା ଆପଣ ମୋତେ ଶୁଣଉଛନ୍ତି। ସିରିୟସଲି, କିଏ ଜଣେ ବିଲକୁଲ ଠିକ୍ କଥା କହିଛନ୍ତି, ଆଜିକାଲି ଭଲ କଲେ ହିଁ ଖରାପ।
Mister Das, please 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 କିଛି ସମୟ ପାଇଁ ଚୁପ୍ ହେଇଯାଅ। ତରେ ମତେ ବହୁତ ଥଣ୍ଡା ଲାଗୁଛି ଆଉ ସେ ଥଣ୍ଡା ଯୋଗୁଁ ମୋ ମୁଣ୍ଡ ବି ବିନ୍ଧା ହଉଛି। ପ୍ଲିଜ୍ ଟିକେ ଚୁପ୍ ହେଇଯାଅ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଏଇଟା ଟିକେ ଧରୁଛି, ଟ୍ରଷ୍ଟ ମି।
ଦୂରକୁ ଯାଅ। ତମ ପାଖକୁ କ'ଣ ପାଇଁ ଆସୁଛ? ମୋ ପାଖକୁ ଆସିବା କିଛି ବି ଦରକାର ନାହିଁ।
ଦେଖନ୍ତୁ ମିସ୍ ଅମ୍ବିକା, ପୁଣି କହୁଛି ମୁଁ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ।
ଶୁଣ, ମୁଁ ତମ ଭଳି ଲୋକକୁ ବହୁତ ଭଲ ଭାବରେ ବୁଝି ସାରିଛି ମିଷ୍ଟର ଦାସ।
What do you mean? ମୋ ପରିକା ମାନେ?
ବହୁତ ଜଲ୍ଦି ତମେ ବୁଝିପାରିବ। ମିଷ୍ଟର ଦାସ, ମୁଁ ନା ଖାଲି ଏଠୁ ବାହାରକୁ ବାହାରିଯାଏ, ମୁଁ ତମ ନାଁରେ କମ୍ପ୍ଲେନ୍ କରିବି, just like your brother Jay.
Miss Ambika, ଯାହା କହିବାର ଅଛି କୁହନ୍ତୁ, କିନ୍ତୁ ମତେ ଜୟ ସହିତ କମ୍ପେୟାର କରନ୍ତୁନି ପ୍ଲିଜ୍। ଆଉ ଠିକ୍ ଅଛି, ଆପଣ ଚାହୁଁଛନ୍ତି ନା ମୁଁ ଦୂରେଇ ଯାଏ? ଠିକ୍ ଅଛି, ଠିକ୍ ଅଛି, ଏତିକି ଏତିକି ଠିକ୍ ଅଛି, ୱାନ୍ ହ୍ୟାଣ୍ଡ ଡିଷ୍ଟାନ୍ସ। ହଁ ନା ଆଉ ଟିକେ ଦୂରକୁ ଯିବି? ନା ନାଇଁ କୁହନ୍ତୁ। ଆଉ ଗୋଟେ କଥା, ମୁଁ ଆପଣଙ୍କ ମୁଣ୍ଡକୁ ବେଡ଼ସିଟ୍ ଏଇଥିପାଇଁ ଢାଙ୍କୁଥିଲି କାହିଁକିନା ଆପଣଙ୍କୁ ଥଣ୍ଡା ନ ଲାଗୁ, ଓକେ? ଆଉ ପ୍ରଥମେ ମୁଣ୍ଡକୁ ହିଁ ଥଣ୍ଡା ଚଢ଼େ, ବାସ୍, ଆଉ କିଛି କଥା ନାହିଁ। ମୁଁ ଏବେ ଆଉ କିଛି କରିବିନି କି କିଛି କହିବିନି ବି, ମୁଁ ଚୁପ୍ ହେଇକି ଅଛି, ଓକେ?
ଠିକ୍ ଅଛି, ଠିକ୍ ଅଛି। ତା ଛଡ଼ା ଏତେ ପାଖକୁ ଆସିବା କ'ଣ ଦରକାର? ମୋତେ କହିଥିଲେ ମୁଁ ନିଜେ ବି ତ କରିପାରିଥାନ୍ତି ନା।
କାହିଁକି? ଆକ୍ଚୁଆଲି ମିସ୍ ଅମ୍ବିକା, ମୁଁ ଆପଣଙ୍କ ପାଖକୁ ଆସିଲେ ଆପଣଙ୍କ ମନରେ କିଛି କିଛି ହୁଏ, ଜାଣିଛନ୍ତି ତା ରିଜନ୍ କ'ଣ?
ରିଜନ୍?
ଆକ୍ଚୁଆଲି ଆପଣ ମୁକ୍ତିଙ୍କ ପରିକା ଦେଖାଯାଉନାହାନ୍ତି, ବରଂ
ଓ ଗଡ୍, ବହୁତ ହେଇଗଲା। ମୁଁ ଏମିତି ଆଉ ହାତରେ ହାତ ରଖିକିନା ଚାହିଁପାରିବିନି। ମୋତେ ଏଠୁ ବାହାରିବା ପାଇଁ ରାସ୍ତା ଖୋଜିବାକୁ ପଡ଼ିବ, ନହେଲେ ମୁଁ ଏଠି ଥଣ୍ଡାରେ ଥରି ଥରି ମରିଯିବି।
ଆପଣ ବହୁତ ଷ୍ଟ୍ରଙ୍ଗ।
କ'ଣ ଚାହୁଁଛ ତମେ?
କିଛି ନାହିଁ,
ତାହେଲେ ମୋତେ ଅଟକେଇଲ କାହିଁକି?
ମେ ବି ମୁଁ ଟିକେ ଅଭଦ୍ର, ନହେଲେ ଆପଣଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରୁଥାଇପାରେ। ଆପଣ ଯାହା ଭାବୁଛନ୍ତି ଭାବିପାରିବେ, କିନ୍ତୁ ଆପଣଙ୍କୁ ଆଘାତ ହେବ ମୁଁ ସେସବୁ ଦେଖିପାରିବିନି, ମୋତେ ସେସବୁ ପସନ୍ଦ ନୁହଁ। ଆଉ ବାକି ରହିଲା ଡୋର୍ ନକ୍ କରିବା କଥା, ଏସବୁ ମୁଁ କରୁଛି। କିନ୍ତୁ ମିସ୍ ଅମ୍ବିକା, ଆପଣ ଏ ଜାଗାରେ ଫସିଲେ କେମିତି?
ତମ ମମ୍ ଗାୟତ୍ରୀ ଦେବୀ,
ହଁ, ମୋ ମମ୍। କ'ଣ ହେଇଛି ତାଙ୍କର?
ସେ ବେସମେଣ୍ଟର କୋଲ୍ଡ ଷ୍ଟୋରେଜ୍ ଭିତରେ ଫସି ଯାଇଛନ୍ତି। ଟ୍ରଷ୍ଟ ମି, ମୁଁ ତାଙ୍କୁ ବଞ୍ଚାଇବାକୁ ବହୁତ ଚେଷ୍ଟା କଲି, ହେଲେ ସେ କୋଉ ମସିନ୍ରେ ଲାଗି ଯାଇଛନ୍ତି।
ମୁଁ ଏଠିକି ମୋ ନିଜ ଇଚ୍ଛାରେ ଆସିନି। ତମ ଷ୍ଟୁପିଡ୍ ଉଡ୍ ବି ୱାଇଫ୍ ମୋତେ ଷ୍ଟୁପିଡ୍ ବନେଇକି ଏଠିକି ପଠେଇ ଦେଇଥିଲା।
ମୁଁ ଏବେ ବୁଝିପାରିଲି, ଆଜି ହିନ୍ଦୁ କ୍ୟାଲେଣ୍ଡରର ସେଇ ତିଥି, ଆଜିକୁ ଠିକ୍ ଗୋଟେ ବର୍ଷ ପୂର୍ବରୁ ଆଜିର ଦିନରେ ନତାଶା ମୋତେ ମାରିବାକୁ ଚେଷ୍ଟା କରିଥିଲା। ଶିଟ୍, ଏ କଥା ମୋ ମୁଣ୍ଡକୁ ଆଗରୁ କାହିଁକି ଆସିଲାନି?
ଆଚ୍ଛା ମିସ୍ ଅମ୍ବିକା, ଆପଣ ମୋତେ କହିଲେନି ଏଇ ଜାଗାରେ ଆପଣ ଫସିଲେ କେମିତି?
କ'ଣ? ନତାଶା ପାଇଁ।
ମୁଁ କେମିତି ଜାଣିବି ଆପଣଙ୍କ ଝିଅ କୋଉଠି ଅଛି? ଆଉ ଆପଣଙ୍କ ଝିଅ
ଫାଲତୁ କଥା ବନ୍ଦ କର ଆଉ କହ ମୋ ଅମ୍ବିକା କୋଉଠି ଅଛି, କହ ମତେ। ଭଲରେ କହିବୁ ନା ମୁଁ ତୋର ଘଣ୍ଟି ଚିପି ଦେବି।
ମୁଁ ସତ କହୁଛି, ମୁଁ ଜାଣିନି ଅମ୍ବିକା କୋଉଠି ଅଛି। ମତେ କେମିତି ଜଣା ହବ?
ତୁ ହିଁ ଜାଣିଛୁ ଅମ୍ବିକା କୋଉଠି ଅଛି, କାହିଁକି ନା ତୁ ପୁଣି ଗୋଟେ କିଛି ନା କିଛି ଖେଳ ଆରମ୍ଭ କରିଦେଇଛୁ, ଯାହା ପାଇଁକି ମୋ ଝିଅ ଏବେ ମିଳୁନି। God damn it! କହ ମତେ ମୋ ଝିଅ କୋଉଠି ଅଛି, କହ ମତେ।
ଗାୟତ୍ରୀ ଦେବୀ, ମୋ କଥା ଟିକେ ଶୁଣନ୍ତୁ।
କହ ମୋ ଝିଅ କୋଉଠି ଅଛି।
ଗାୟତ୍ରୀ ଦେବୀ, ମୋ କଥା ଟିକେ ଶୁଣନ୍ତୁ। ଛାଡ଼ନ୍ତୁ ତାକୁ। ମୋ ଭଉଣୀ ଡୋଡୋ କିଛି ବି କରିନି। ସିଏ କେମିତି ଜାଣିବ ଆପଣଙ୍କ ଝିଅ କୋଉଠି ଅଛି ବୋଲି? ଦେଖନ୍ତୁ ଗାୟତ୍ରୀ ଦେବୀ, ଆପଣଙ୍କୁ ନିଶ୍ଚୟ କିଛି ଭୁଲ ଧାରଣା ହେଇଛି।
ମତେ ଭୁଲ ଧାରଣା ହେଇଛି? ରିଏଲି? ଯଦି ମତେ ଭୁଲ ଧାରଣା ହେଇଛି ତାହେଲେ ତମ ଭଉଣୀ ୱେଟରକୁ ମିଛ କାହିଁକି କହିଥିଲା?
ମୁଁ ମିଛ କହୁଛି? ମୁଁ ମିଛ କାହିଁକି କହିବି? ମୁଁ ଜାଣିନି ଆପଣ କୋଉ ବିଷୟରେ କ'ଣ କହୁଛନ୍ତି। ଦିଦି, I really don't know.
ଜାଣିନୁ ନା? ତୁ ଜାଣିନୁ ନା ମୁଁ କ'ଣ କହୁଛି, ରାଇଟ୍?
ଗାୟତ୍ରୀ ଦେବୀ, ମୋ କଥା ଶୁଣନ୍ତୁ। ଗାୟତ୍ରୀ ଦେବୀ।
ଶୁଣ, ଇଏ ସେଇ ଝିଅ ନା ଯିଏ ତମକୁ ଟଙ୍କା ଦେଇଥିଲା? ମୁଁ ତତେ କ'ଣ ପଚାରୁଛି ପରା, ଇଏ ସେଇ ଝିଅ ନା?
ନତାଶାଙ୍କ ପାଇଁ?
ହଁ, I mean ସିଏ ନା ମୋ ମୁଣ୍ଡକୁ ଏକଦମ ସେ ଖାଇଯାଉଥିଲା। ଗଡ୍ ନୋଜ୍ ତମେ ତାକୁ କେମିତି ହ୍ୟାଣ୍ଡେଲ୍ କରୁଛ।
I no miss Ambika, ତାଙ୍କୁ ହ୍ୟାଣ୍ଡେଲ୍ କରି ଏତେ ସହଜ ନୁହଁ।
ମିଷ୍ଟର ଦାସ, ଆମେ ଏ ବିଷୟରେ ନା ପରେ କଥା ହେଇପାରିବା। ଏବେ ପ୍ଲିଜ୍ ଜଲ୍ଦି ଟିକେ ଡୋର୍ ଖୋଲ, ଆଉ ଏ ବେସମେଣ୍ଟର ଥଣ୍ଡାକୁ ନା ମୁଁ ଆଉ କଣ୍ଟ୍ରୋଲ କରିପାରୁନି, ପ୍ଲିଜ୍।
Don't worry, ମୋତେ କିଛି ଗୋଟେ ମିଳିଛି, ମୁଁ ଏଥିରେ ଟ୍ରାଏ କରୁଛି।
ଶୁଣ, ପ୍ରଥମେ ତମେ ଟ୍ରାଏ କର, ଆଉ ଯାହା କହିବା କଥା ନା ସେସବୁ ପ୍ଲିଜ୍ ପରେ କହିବ, ଓକେ?
ଆରେ ଫୋନ୍, ମିସ୍ ଅମ୍ବିକା, ଆମେ କେତେ ଷ୍ଟୁପିଡ୍। ମୋ ପାଖରେ ଫୋନ୍ ଅଛି, ଆମେ କାହାକୁ ବି କଲ୍ କରିକି ଡାକିପାରିବା।
ମିଷ୍ଟର ଦାସ, ତମକୁ କ'ଣ ଲାଗୁଛି ଏ ଆଇଡ଼ିଆ ମୋ ମୁଣ୍ଡକୁ ଆସିନଥିବ? ସାର୍, ମୁଁ ବି ଟ୍ରାଏ କରିଛି, କିନ୍ତୁ ଏଇଟା ହେଉଛି ବେସମେଣ୍ଟ, ଏଠି ନେଟୱାର୍କ ରୁହେନି।
ହଁ, ଗୋଟେ ବି ବାଡ଼ି ନାହିଁ। You absolutely correct.
Mister Das, ଆମକୁ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ। ହୋଟେଲ ଷ୍ଟାଫ୍ ମାନଙ୍କୁ ଜାଣିବା ଦରକାର ଯେ ଆମେ ଏଇଠି ଅଛେ।
ଠିକ୍ ଅଛି, ମୁଁ ଏ ଯନ୍ତ୍ରରୁ କିଛି ସାଉଣ୍ଡ କରୁଛି। ମେ ବି ଏ ସାଉଣ୍ଡ ଶୁଣିକି କିଏ ଯଦି ଶୁଣିବେ ତାହେଲେ ଜାଣିପାରିବେ ଆମେ ଏଇଠି ଅଛୁ। ଓକେ, ଟିକେ ସାଇଡ଼୍ ହେଇଯାଅ।
ଆରେ ତତେ ଶୁଭୁଛି ନା ନାହିଁ? ମୁଁ ତତେ କ'ଣ ପଚାରୁଛି, କହ। ଇଏ ସେଇ ଝିଅ ନା ଯିଏ ତତେ ଟଙ୍କା ଦେଇଥିଲା? ତୁ କହିଥିଲୁ ନା ଜଣେ ୱେଟର ଅମ୍ବିକାକୁ ପାଣି ଦେଇଥିଲା ଆଉ ତାକୁ ଦବା ପାଇଁ ଏଇ ଝିଅ ତତେ ଟଙ୍କା ଦେଇଥିଲା, ଇଏ ସେଇ ଝିଅ ନା? ଆରେ ତୋର ପ୍ରୋବ୍ଲେମ କ'ଣ? ମୁଁ ତତେ କିଛି ପଚାରୁଛି।
ମ୍ୟାମ୍, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ପାଗଳ ନା କ'ଣ? ତୁ ହିଁ ତ ମତେ କିଛି ସମୟ ଆଗରୁ କହିଥିଲୁ ଏଇ ଝିଅ ତତେ ଟଙ୍କା ଦେଇଥିଲା। ତୁ ହିଁ ତ ମତେ କହିଥିଲୁ ଅମ୍ବିକା ଏଠୁ ଗଲାବେଳେ ତାକୁ ଗୋଟେ ୱେଟର ଦେଖିଥିଲା ଆଉ ପାଣି ଦେଇଥିଲା। ତୁ କହିଥିଲୁ ନା?
ସରି ମ୍ୟାମ୍, ମୋତେ ଲାଗୁଛି ଆପଣ କିଛି ଭୁଲ ବୁଝିଛନ୍ତି କିମ୍ବା ମୁଁ କିଛି ଭୁଲ କହିଦେଇଛି।
ହ୍ୟାଲୋ, କିଏ ଶୁଣିପାରୁଛ? କିଏ ଅଛ?
କେହି ନାହାନ୍ତି, କେହି ନାହାନ୍ତି, କେହି ଆସିବେନି ବି ଟିକେ ହେଲ୍ପ କରିବାକୁ। ଯିଏ ଆସିବ ତାକୁ ମୁଁ ହେଲ୍ପ କରିବାକୁ ଚାନ୍ସ ବି ଦେବି।
ଶୁଣନ୍ତୁ, କିଏ ଶୁଣିପାରୁଛନ୍ତି? ହ୍ୟାଲୋ, ଆମେ କୋଲ୍ଡ ଷ୍ଟୋରେଜ ଭିତରେ ଅଛୁ।
ଏଇ, ଏଣୁ ତେଣୁ କ'ଣ ଗପି ଯାଉଛୁ? ବନ୍ଦ କର ଏ ତୋର ଫାଲତୁ କଥା।
ସରି ମ୍ୟାମ୍, ମୋର କହିବାର ମାନେ ସେଇଆ ନଥିଲା।
Hello, this is Gayatri Devi Choudhury. ମୋ ଝିଅ ଅମ୍ବିକା ଚୌଧୁରୀ ମିସିଂ ଅଛି। ମୋ ଟିମ୍ରୁ କେହି ଜଣେ ଯାଇ ଅଫିସିଆଲି କମ୍ପ୍ଲେନ୍ ଲେଖିଦେବ। ଆପଣ ଇମିଡ଼ିଏଟଲି ଆପଣଙ୍କ ଟିମ୍କୁ ପଠାନ୍ତୁ ଆଉ ମୋ ଝିଅକୁ ଖୋଜନ୍ତୁ। Hello, hello, hello. ଓ ଶିଟ୍, ଏଠି ତ ନେଟୱାର୍କ ନାହିଁ। ହ୍ୟାଲୋ, ହ୍ୟାଲୋ, ଶୁଣ, ତୁ ଏଇଠି ଠିଆ ହେଇଥା, ମୁଁ ଆସୁଛି। Hello, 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 hello.
ଏଇ, ସେ ସ୍ତ୍ରୀ ଲୋକ ତୋତେ କ'ଣ କହୁଥିଲେ?
ମ୍ୟାଡ଼ାମ୍, ସିଏ ଆପଣଙ୍କର ଫଟୋ ଦେଖି ପଚାରୁଥିଲେ ଟିପ୍ସ ଟଙ୍କାଟା ଦେଇଥିବା ଝିଅ ଆପଣ କି ନା।
ଆଉ ତୁ ହଁ କହିଦେଲୁ?
କ'ଣ କରିବି ମ୍ୟାଡ଼ାମ୍, ଯାହା ଆସିଲା ସତ କହିଦେଲି ଆଉ।
ଆଚ୍ଛା ଠିକ୍ ଅଛି, ମୁଁ ଏବେ ଯାହା କହିବି କରିବୁ ନା?
ହଁ ମ୍ୟାମ୍, ଆପଣ କହିକି ତ ଦେଖନ୍ତୁ।